Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ମୁଁ ତୁମମାନଙ୍କୁ ଯେଉଁ ଆମର ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant RI exam ହେବାକୁ ଯାଉଛି ଯେଉଁ ଆମର, ସେଥିରେ ରିଜନିଂ ରହିଛି। ରିଜନିଂର ମାର୍କ ଆମର କେତେ ମାର୍କ ରହିଛି? 20 ମାର୍କ। ତ ତୁମମାନଙ୍କର କ୍ୱେଶ୍ଚିନ୍ ଥିଲା ଯେ ମ୍ୟାମ୍, ଆମେ ରିଜନିଂର କେଉଁ କେଉଁ ଚାପ୍ଟର କଭର୍ କଲେ ଆମର 20 ମାର୍କ ରହିଯିବ? ଆଉ ଆକ୍ଚୁଆଲି ରିଜନିଂ ଏମିତି ଗୋଟେ ଟପିକ୍ ଯେଉଁଥିରେ କି ତୁମମାନେ ଜଷ୍ଟ 5ରୁ 6 ଘଣ୍ଟା, ଟୋଟାଲ୍ 5ରୁ 6 ଘଣ୍ଟା ଯଦି ତୁମେ ପରିଶ୍ରମ କରିବ ନା, 5ରୁ 6 ଘଣ୍ଟା ଯଦି ପରିଶ୍ରମ କରିବ, ଆରାମସେ ରିଜନିଂରେ 20ରୁ 20 ମାର୍କ ରଖିବ। ସିଙ୍ଗିଲ୍ ଗୋଟେ ମାର୍କ ବି କଟିବାର ନାହିଁ। ଆରାମସେ 20ରୁ 20 ମାର୍କ ରଖିବ। ଯେଉଁଥିରେ କି ପିଲା ଜାଣିନାହାନ୍ତି ସିଲାବସ୍ କ'ଣ ରହିଛି, କାହିଁକିନା ଅଙ୍ଗନବାଡ଼ି ସୁପରଭାଇଜର ସେ ତା'ର ଡିଟେଲ୍ ସିଲାବସ୍ ହିଁ କହିନି, ଖାଲି ଏମିତି କହିଦେଇଛି ମ୍ୟାଥମେଟିକ୍ସ 20 ମାର୍କ, ମାନେ ହଁ, ମ୍ୟାଥମେଟିକ୍ସ 20 ମାର୍କ, ଇଂଲିଶ 20 ମାର୍କ, ଆଉ ତୁମର କ'ଣ ଆରିଥମେଟିକ୍ 20 ମାର୍କ, ଓଡ଼ିଆ କମ୍ 20 ମାର୍କ, ଇଂଲିଶ 20 ମାର୍କ ଆଉ ରିଜନିଂ 20 ମାର୍କ। ତ ପାଞ୍ଚଟା ଚାପ୍ଟର, ପାଞ୍ଚଟା ଚାପ୍ଟର 20 20 ମାର୍କ, 100 ମାର୍କ। ତ ମୁଁ ଆଜି ତୁମମାନଙ୍କୁ ଟିକେ ଡିସ୍କସନ୍ କରାଇବି ଯେ ରିଜନିଂରେ ତୁମମାନେ ଆମେ କେଉଁ କେଉଁ ଟପିକ୍ କଭର୍ କରିବା ବା ମୁଁ ତୁମମାନଙ୍କୁ କେଉଁ ଟପିକ୍ କଭର୍ କରାଇବି। ତ ଅଲରେଡ଼ି ଆଉ ସବୁଥିରେ ମୁଁ ଡିଟେଲ୍ ସିଲାବସ୍ ସେୟାର କରିଦେଇଥିଲି, କେବଳ ରିଜନିଂରେ ସେୟାର କରିନଥିଲି। ସେଥିପାଇଁ ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି ପଚାରିଥିଲି, ରିଜନିଂର ସିଲାବସ୍ ଅଛି ନା କ୍ଲାସ୍ ଷ୍ଟାର୍ଟ କରିବା? ତ ବହୁତ ପିଲାଙ୍କର କମେଣ୍ଟ ଆସିଥିଲା ଯେ ମ୍ୟାମ୍, ରିଜନିଂର ସିଲାବସ୍ଟା ଆମକୁ ଟିକେ କହିଦିଅନ୍ତୁ, ତାପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ଓକେ, ଚାଲ ଦେଖିବା ଆମର ରିଜନିଂ। ଆମର ରିଜନିଂର ନା ମନେ ରଖିବ, ଆମର ଗୋଟେ ଭର୍ବାଲ୍ ରିଜନିଂ ରହିଛି, ଗୋଟେ ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ ରହିଛି, ଆଉ ଗୋଟେ ନନ୍ ଭର୍ବାଲ୍ ରିଜନିଂ ରହିଛି। ତ ଫାଷ୍ଟ ଏବେ ନୋଟ୍ କର ରିଜନିଂର ସିଲାବସ୍। ଆମେ ଦେଖିବା coding decoding. First verbal reasoning ଲେଖ, ଭର୍ବାଲ୍ ରିଜନିଂ ଲେଖିକି ଅଣ୍ଡରଲାଇନ୍ କର। ତାପରେ ଆମେ ଦେଖିବା କୋଡ଼ିଂ ଡିକୋଡ଼ିଂ। ମୁଁ ଅଲରେଡ଼ି ତୁମମାନଙ୍କୁ କୋଡ଼ିଂ ଡିକୋଡ଼ିଂ ବିଷୟରେ ପଢ଼େଇ ଦେଇଥିଲି, ଦେଖିବ ଯାଇ କ୍ଲାସ୍ ରିଜନିଂର ପ୍ଲେଲିଷ୍ଟରେ। ଯଦି ବି ପଢ଼ିନ, ମୁଁ ଆଉ ଥରେ ବି ତୁମମାନଙ୍କୁ ଫାଷ୍ଟରୁ କ୍ଲାସ୍ କରିବି ରିଜନିଂର। ଓକେ, ରିଜନିଂ ମୁଁ କହିଥିଲି ନା, ନେକ୍ସଟ କ୍ଲାସ୍ ଆମର ରିଜନିଂ ଆଉ ମ୍ୟାଥ୍ର ପୁରା ଲଗାତାର କ୍ଲାସ୍ ଚାଲିବ। ଓଡ଼ିଆ, ଇଂଲିଶ ପୁରା ଏମିତି ମୁଁ ତୁମମାନଙ୍କର ଯେମିତି ଦେଖିଛ, ଟ୍ୟୁସନ୍ ଆଗରୁ ଯାଅ ବା ସ୍କୁଲ ଯାଅ, ରୁଟିନ୍ ହେଇଯାଏ, ସେଇଭଳିଆ ମୁଁ ତୁମମାନଙ୍କର ରୁଟିନ୍ କରିଦେବି। ସୋମବାର ଏଇ କ୍ଲାସ୍ ହେବ, ମଙ୍ଗଳବାର ଏଇ କ୍ଲାସ୍ ହେବ, ବୁଧବାର ଏଇ କ୍ଲାସ୍ ହେବ। ବୁଝିପାରିଲ? ଦୁଇଟା ଲେଖା ଚାପ୍ଟର ମୁଁ କଭର୍ କରିବି। ତ ଧର ସୋମବାର ହେଲା ରିଜନିଂ ଆଉ ଇଂଲିଶ, ମଙ୍ଗଳବାର ହେବ ତୁମମାନଙ୍କର ମ୍ୟାଥ୍ ଆଉ ଓଡ଼ିଆ। ଏଇ ଦୁଇଟା ହିଁ ଆମର କଭର୍ କରିବାର ଅଛି ନା। ଜିକେ ତ ଆମେ ଅଲରେଡ଼ି ବହୁତ ସାରା କଭର୍ କରିଛନ୍ତି, ତା ଭିତରେ ମୁଁ ଗଳେଇ ମଳେଇକି ଜିକେ କ୍ଲାସ୍ ବି ଗୋଟେ ଦୁଇଟା କରିଦେବି। ଓକେ, ତ କୋଡ଼ିଂ ଡିକୋଡ଼ିଂ କ'ଣ ହେଲା ଆମର? ଫାଷ୍ଟ ନୋଟ୍ କର କୋଡ଼ିଂ ଡିକୋଡ଼ିଂ, ଯେଉଁଟାକି ମୁଁ ଅଲରେଡ଼ି ପଢ଼େଇଛି। ଯେଉଁମାନେ ଜାଣିନ କିଛି ପ୍ରୋବ୍ଲେମ୍ ନାହିଁ, ଫାଷ୍ଟରୁ ମୁଁ କହିଦେବି। ଆନାଲୋଜି, ତାପରେ କ୍ଲାସିଫିକେସନ୍, ଆଲଫାବେଟ୍ ଟେଷ୍ଟ। ଭାବୁଥିବ ଯେ ମ୍ୟାମ୍, ଏଇ ବୁକ୍ଟା କିଣିଦେଲେ ବେଟର୍ ହେବ କି? କ୍ୱେଶ୍ଚନ୍ ଆସୁଥିବ ତମ ମନରେ ନା। ବୁକ୍ଟାର ପ୍ରାଇସ୍ ହେଇସାଙ୍ଗେ 300 କି 400 ଟଙ୍କା ପଡ଼ିଯିବ। ଫାଲତୁରେ ବୁକ୍ଟା କିଣିବା କିଛି ବି ଆବଶ୍ୟକତା ନାହିଁ। ଫାଲତୁରେ ନା ବୁକ୍ଟା କିଣିବା କିଛି ଆବଶ୍ୟକତା ନାହିଁ। ମୁଁ କହିବି କେମିତି କ'ଣ ପଡ଼ିବ। ଆଗେ ସିଲାବସ୍ଟା ନୋଟ୍ କରିନିଅ, ତାପରେ ମୁଁ କହୁଛି। Coding decoding, analogy, classification, alphabet test, word formation, seating arrangement, direction sense test, number ranking and time sequence test। କାହିଁକିନା 20 ମାର୍କ ଅଛି ନା, ଇଏ 20ଟା ଟପିକ୍ରୁ ହିଁ ଗୋଟେ ଗୋଟେ କ୍ୱେଶ୍ଚନ୍ ପକାଇବ। ବୁଝିପାରୁଛ ନା? ଆମେ ପଢ଼ିକି ଯାଇଥିବା, ସେ ଗୋଟେ ଟପିକ୍ରୁ ଯଦି ଦୁଇଟା କ୍ୱେଶ୍ଚନ୍ ଯାହା ପକାଇଲା, ଆମର ସେଥିରୁ କ'ଣ ଅଛି? କିନ୍ତୁ ଯଦି ଆମେ ଯେଉଁଟା ନ ପଢ଼ିଥିବା ଯଦି ପଡ଼ିଯାଇଥିବ, ସେଇଟା ଆମର ଅଫସୋସ ରହିଯିବ ନା, ଆମେ ଯଦି ପଢ଼ି ଦେଇଥାନ୍ତା ହେଇଥାନ୍ତା। ତ ନୋଟ୍ କର, ଭିଡ଼ିଓକୁ ପଜ୍ କରିକି ନୋଟ୍ କର। ତାପରେ କ'ଣ ରହିଲା? Number ranking and time sequence test, puzzles. ପଜଲ୍ସଟା ତୁମମାନଙ୍କର ଆସୁନାହିଁ ହେଲା, ଏଇଟା ତୁମମାନେ କାଟିଦିଅ। ପଜଲ୍ ତୁମମାନଙ୍କର ଆସୁନାହିଁ, କାହିଁକିନା ପଜଲ୍ ଯେଉଁଟାକି ଫିର୍ ବି ମୁଁ ତୁମମାନଙ୍କୁ କହିଦେବି, ଯଦି ତୁମମାନଙ୍କର ଆସିଲା ତ ଭଲ କଥା। କିନ୍ତୁ ବହୁତ most of the exam, SSC ଏକ୍ଜାମ୍ରେ ବି ତୁମମାନଙ୍କର ପଜଲ୍ ଏତେ ପଚାରୁନି। ଯଦି ପଚାରୁଛି, ଛୋଟ ଛୋଟ ପଜଲ୍ ଯେଉଁଟାକି ପଚାରୁଛି। ତାପରେ number series, letter series, inserting the missing character, problem based on edges, ଯେଉଁଟାକି ତୁମମାନେ ଆରିଥମେଟିକ୍ରେ ବି ଦେଖିଥିବ, ଏଟା ବି ଆମର ରିଜନିଂରେ ବି ରହିଛି। ବ୍ଲଡ଼ ରିଲେସନ୍ ରହିଛି, କ୍ଲକ୍ ଆଣ୍ଡ କ୍ୟାଲେଣ୍ଡର ରହିଛି। ଏଗୁଡ଼ା ନା ଏ ସବୁଥିର ନା ମୁଁ ତୁମମାନଙ୍କୁ ମାନେ ଏମିତି ଟ୍ରିକ୍ କହିବି, ଏମିତି ମାନେ ମୁଁ କହୁନି ଯେ ମୁଁ ଭଲସେ ବୁଝେଇବି, ବାସ୍ ମୁଁ ଆଜି ପର୍ଯ୍ୟନ୍ତ ଯେତିକି କ୍ଲାସ୍ କରିଛି ମ୍ୟାଥ୍ ଆଣ୍ଡ ରିଜନିଂରେ, ସମସ୍ତଙ୍କୁ ବେଟର୍ ଲାଗିଛି। ମାନେ ସବୁ କ୍ଲାସ୍ଠୁ ସମସ୍ତେ କହିଛନ୍ତି ଯେ ମ୍ୟାମ୍, ଆମେ ଭାବୁଥିଲୁ ମ୍ୟାଥ୍ର ଆଉ ରିଜନିଂ ବହୁତ ହାର୍ଡ଼ ବୋଲି ବା ବହୁତ ଟଫ୍ ବୋଲି, କିନ୍ତୁ ଆପଣ ବୁଝିଲା ପରେ ଆମକୁ ବହୁତ ଇଜି ଲାଗୁଛି। ଓକେ, ତ ମୁଁ ସେଇ ଟାଇପ୍ର ହିଁ ବୁଝେଇବି, ଯେମିତି ବୁଝାଏ, ପୁରା ଯେମିତି ଛୋଟ ପିଲାଙ୍କୁ ବୁଝାଯାଏ ବା ପୁରା ଫଣ୍ଡାରୁ ଯେମିତି ବୁଝାଯାଏ ମୁଁ ପୁରା। କାହିଁକିନା ପିଲା ବହୁତ କିଛି ବୁଝିପାରନ୍ତି ଯେ କେମିତି କ'ଣ କଟା ହେଇଯାଉଛି ମ୍ୟାଥ୍ରେ, ତାର ଗୋଟେ ଏମିତି ଡିଭିଜନ୍ ଦେଇଥିବ, କେମିତି କ'ଣ କାଟି ଦେଉଛନ୍ତି ବୁଝିପାରନ୍ତିନି। ତାକୁ ବି ମୁଁ କହିକି ତୁମମାନଙ୍କୁ ବୁଝେଇଛି ଯେ ହଁ, ଏମିତି କରିକି ଏମିତି କାଟିବ, ସେଥିପାଇଁ ହିଁ ତୁମମାନଙ୍କୁ ଇଜି ଲାଗେ। ବୁଝିପାରିଲ? ତାପରେ mathematical operation and symbol notations।
ତାପରେ ହେଉଛି ଲଜିକାଲ୍ ଅର୍ଡ଼ର ଅଫ୍ ୱାର୍ଡ଼ସ୍, ତାପରେ କ୍ଲରିକାଲ୍ ଆପ୍ଟିଚ୍ୟୁଡ଼୍। ଏଇଟା ଦେଖିବା, ଏଇଟା କିଛି ଆମର ପଡ଼େନି, ଫିର୍ ବି ଟିକେ ଟପିକ୍ଟା ଆମେ କ'ଣ ଅଛି ଦେଖିବା। ଓକେ, ଇଏ ଥିଲା ହେଉଛି ଭର୍ବାଲର। ତାପରେ ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂର ଆମକୁ କ୍ୱେଶ୍ଚନ୍ ଆସିବ। ଏ ଯେଉଁ logical Venn diagram, eligibility test କିଛି ବି ଆମର ଆସିବ ନାହିଁ, ତ ଏଇଟାକୁ ନୋଟ୍ କର। ତାପରେ ସିଲୋଗିଜିମ୍ ଲେଖ। ତାପରେ statement and assumption, okay, statement and assumption ପଚାରେ, ସିଲୋଗିଜିମ୍ ବି ପଚାରେ, ଲଜିକାଲ୍ ଭେନ୍ ଡାଇଗ୍ରାମ ବି ଆମର ପଚାରେ। ତାପରେ statement and conclusion, statement and argument, କାହିଁକିନା ଇଏ ତିନିଟା ଯାକେ ୱାନ୍ ଟାଇପ୍ର। ଯେଉଁ ମୁଁ କହିଲି ନା ଷ୍ଟେଟମେଣ୍ଟ, ଏଇ ଯେଉଁ କହିଲି statement and assumption, statement and conclusion ଆଉ ଆର୍ଗୁମେଣ୍ଟ, ଏ ତିନିଟା ଯାକେ ଗୋଟେ ଟାଇପ୍ର, ତ ଆସିଯିବ, ୟା ଭିତରୁ ଗୋଟେ ହିଁ ଆସିବ। କିନ୍ତୁ ଆମେ ଜାଣିଛନ୍ତି କି କେଉଁଟା ଆର୍ଗୁମେଣ୍ଟ ଆଉ ଷ୍ଟେଟମେଣ୍ଟରୁ ପଚାରିଦେବ କି ଷ୍ଟେଟମେଣ୍ଟ ଆଉ କନକ୍ଲୁଜନରୁ ପଚାରିଦେବ କି ଆମର ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ରୁ ପଚାରିଦେବ। ତ ଆମେ ଯେଉଁଟାକି ଜାଣିବା ନିହାତି ଦରକାର। ତାପରେ ଦେଖ ଆମର କ'ଣ ରହିଛି, ଭେରିଫିକେସନ୍ ଅଫ୍ ଟ୍ରୁଥ୍ ଷ୍ଟେଟମେଣ୍ଟ, ଏଟା କିଛି ଆବଶ୍ୟକତା ନାହିଁ। Statement and course of action, ଏଟା ବି ଆବଶ୍ୟକତା ନାହିଁ। ଡାଟା ସଫିସିଏନ୍ସି ବି ଆବଶ୍ୟକତା ନାହିଁ। ଇନପୁଟ୍ ଆଉଟପୁଟ୍ ବି ଆମର ଆବଶ୍ୟକତା ନାହିଁ। ଖାଲି statement and course, sorry, statement and arguments ପର୍ଯ୍ୟନ୍ତ ଲେଖ। ତାପରେ ନେକ୍ସଟ ଆମର କ'ଣ ଦେଖିବା? ନନ୍ ଭର୍ବାଲ୍ ରିଜନିଂରେ ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଗୁଡ଼ା ହେଉଛି ମାନେ ତୁମେ ଜାଣିବା ନିହାତି ଦରକାର ଆଉ ବହୁତ ଇଜି ଏଗୁଡ଼ା। ତମେ ଭାବୁଛ ଇଏ ବହୁତ ଦିନ ଟାଇମ୍ ଲାଗିବ, ଆମେ ପଢ଼ିପାରିବୁନି, ନୂଆ ପଢ଼ୁଛୁ। ଆରେ ଥରେ ପଢ଼ିକି ଦେଖ ନା, ଟାଇମ୍ ଲାଗିଲେ ମୋତେ କହିବ, ବୁଝିପାରିଲ? ତ ମିରର ଇମେଜ୍ ବହୁତ ଇଜି। ମୁଁ ପୁରା କହିନା, ପୁରା ଟ୍ରିକ୍ କହିବି, କିଛି ବୁକ୍ କିଣିବା ଆବଶ୍ୟକ ନାହିଁ କିଛି। କାହିଁକିନା ତୁମେ ଯଦି ଫାଷ୍ଟରୁ ହଠାତ୍ ଗୋଟେ ବୁକ୍ କିଣିଦେଉଛ ନା, କନଫ୍ୟୁଜ୍ ହେଇଯିବ, କ'ଣ ଦେଇଛି, କେମିତି ଜାଣିବି, କ'ଣ ନାହିଁ। +2 ଟାଇମ୍ରେ ମୋତେ ଆମ ସାର୍ କହିଥିଲେ ଯେ ମୁଁ ଯେତିକି ଜାଣିଛି, ତୁମେ ବୁକ୍ ଏବେ କିଣନି। ଆମକୁ ସେକେଣ୍ଡ ଇୟର୍ରେ ବୁକ୍ କିଣିବା ପାଇଁ କହିଥିଲେ। କହିଲେ ତୁମେ ଛୋଟ ଛୋଟ ବହି, ତୁମେ 10thରେ ଛୋଟ ଛୋଟ ବହି ପଢ଼ିକି ଆସିଛ, ଏବେ ଯଦି ତୁମେ ପୁରା ଏତେ ମୋଟା ବହି କିଣିଦେବ ନା, ତୁମ ମୁଣ୍ଡ ମାନେ ଯେଉଁ କୁହନ୍ତିନି ବ୍ଲକ୍ ହେଇଯିବ। ଏତେ ମୋଟା ବହି ଆମେ କେମିତି ପଢ଼ିକି ସାରିବୁ +2ରେ? ତ ସେଥିପାଇଁ ଆମ ସାର୍ ଯାହା କହିଥିଲେ, ମୁଁ ତାଙ୍କ ପାଖରୁ ଯାହା ଶିଖିଛି, ମୁଁ ତୁମମାନଙ୍କୁ ସେଇଆ ହିଁ ଶିଖାଉଛି। ତୁମେ ଏବେ ବହି କିଣିବା କିଛି ଆବଶ୍ୟକ ନାହିଁ, ମୁଁ କହିବି ନା, ୱେଟ୍ କର ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ କରିବ। Mirror image, water image, series, analogy, classification, paper folding and cutting, ଏଗୁଡ଼ା ସବୁ ଇଜି, ବହୁତ ଇଜି ଏଗୁଡ଼ା। ଗ୍ରୁପ୍ ଆଇଡେଣ୍ଟିକାଲ୍ ଫିଗର୍ସ, ଧର ଏମିତି ଗୋଟେ ଫିଗର ଦେଇଥିବ, ତାପରେ ଏମିତି ଏଟା ଏମିତି ହେଇଛି, ତାପରେ ହେଉଛି ଏଇଟା ଏମିତି ହେଇଛି, ଲାଷ୍ଟ ଫିଗରଟା ଆମର ଏଠି କ'ଣ ହେବ ବୋଲି ପଚାରି ଦେଇଛି। ତ ମୁନଟା ଉପରକୁ ଗଲା, ତାପରେ ମୁନଟା ଏପଟକୁ ଆଇଲା, ତାପରେ ମୁନଟା ଏପଟକୁ ଆଇଲା, ତାପରେ ମୁନଟା ଏପଟକୁ ଆସିବ, ବୁଝିପାରୁଛ ନା? ତ ଏଇ ଟାଇପ୍ର ବି କ୍ୱେଶ୍ଚନ୍, ମୁଁ ଏଇଟା ଠିକ୍ସେ କରିପାରିଲିନି, କିନ୍ତୁ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିଥାଏ। ତାପରେ formation of figure, counting figures, embedded figures ଆଉ ଫିଗର କମ୍ପ୍ଲିସନ୍, ମାନେ ଫିଗରଟା ଆମେ କେମିତି କମ୍ପ୍ଲିଟ୍ କରିପାରିବା କେଉଁଟା ହେଲେ, ଏଇଟା ସବୁ ଇଜି, ଏଇଟା ବହୁତ ଇଜି, ବୁଝିପାରୁଛ ନା? ଏଇଟା ବହୁତ ଇଜି। ଯେଉଁ ଆମର ନନ୍ ଭର୍ବାଲ୍ ରିଜନିଂଟା ନା, ମାନେ ଏମିତି ଯେଉଁ ଚୁଟକି ଛୋଟ ଛୁଆ କରନ୍ତି ଜାଣିଛ ନା, ନନ୍ ଭର୍ବାଲ୍ ରିଜନିଂ ତୁମମାନେ ସେମିତି ହିଁ କରିଦେବ। ଆଉ କ୍ୱେଶ୍ଚିନ୍ ଆସିବ ନନ୍ ଭର୍ବାଲ୍ ରିଜନିଂରୁ, ୱାଟର ଇମେଜ୍, ମିରର ଇମେଜ୍, ଏ ଯେଉଁ ଏମ୍ବେଡେଡ଼ ଫିଗର୍ସ, କାଉଣ୍ଟିଂ ଫିଗର୍ସ, ଏ ଯେଉଁ କ୍ୟୁବ୍ ଆଣ୍ଡ ଡାଇସ୍ରୁ ବି ଆସିବ। ଏ ସବୁଥିର ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ସବୁ କହିବି, ଟିପ୍ ଟ୍ରିକ୍ସ, କାହିଁକିନା ଏଥିରେ ତୁମେ ଯଦି ଗୋଟେ ଗୋଟେ ଟ୍ରିକ୍ ଖାଲି ମନେ ରଖିଦେଲ, ଆରାମସେ ସବୁ କରିପାରିବ। କ୍ୟାଲେଣ୍ଡର ବି ପଚାରେ, ତୁମମାନେ ଦେଖିଥିବ, ଏ ଯେଉଁ PO exam ଯାଇଛି, ତ ସେଥିରେ କ୍ୟାଲେଣ୍ଡର ପଚାରିଛି। କାହିଁକିନା ରିଜନିଂ ଆମର ତାପରେ ଆଉ ଯାହା ବି ଏକ୍ଜାମ୍ ହେଇଛି ରିଜନିଂ ଆସିନି, OSSSC କଥା ମୁଁ କହୁଛି। କ୍ୟୁବ୍ ଆଣ୍ଡ ଡାଇସ୍। ଆଉ ତାପରେ ଦେଖିବା କ'ଣ ରହିଲା, ଆଉ କିଛି ନା, ଏତିକି ବାଟ। ଓକେ, ଆମର ନନ୍ ଭର୍ବାଲ୍ ରିଜନିଂ ଟୋଟାଲ୍ ଏତିକି ରହିଲା। ଏଇ ଯେଉଁ 13ଟା ଚାପ୍ଟର, ଏଇ 13ଟା ଚାପ୍ଟର ଯାକେ ବହୁତ ଇଜି। ଏଇ 13ଟା ଚାପ୍ଟର ଯାକେ ବହୁତ ଇଜି। ଏଇ 13ଟା ଚାପ୍ଟରରୁ ତୁମମାନଙ୍କର ଆଟଲିଷ୍ଟ 10 ମାର୍କ ପଚାରିଥାଏ। 10 ମାର୍କ ପଚାରିବ ନନ୍ ଭର୍ବାଲ୍ ରିଜନିଂରୁ 10 ମାର୍କ ତୁମମାନଙ୍କର ପଚାରିବ, ଆଉ ଭର୍ବାଲ୍ ଆଉ ଆନାଲିଟିକାଲ୍ ମିଶିକି ତୁମମାନଙ୍କର 10 ମାର୍କ ପଚାରିବ। ଆରେ ଆନାଲିଟିକାଲ୍ ରିଜନିଂରେ ଆମର କ'ଣ ରହିଲା କି, ଯେଉଁ statement and assumption, statement and argument, ସେଇଗୁଡ଼ା ହିଁ ରହିଲା ନା। ତ ଏଇଠୁ ତୁମମାନେ 10 ମାର୍କ, ମାନେ ବସୁ ବସୁ 10 ମାର୍କ ତୁମମାନେ ରଖିଦେବ, ଏତେ ଇଜି ତୁମମାନଙ୍କର ଏଇଟା। ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି logical and analytical reasoning. Logical ଆନାଲିଟିକାଲର ମୁଁ କ'ଣ କହିଲି? ଏଇ ଲଜିକାଲ ଭେନ୍ ଡାଇଗ୍ରାମଟା ପଢ଼ିବା, ସିଲୋଗିଜିମ୍ ପଢ଼ିବା, ଆଉ ଷ୍ଟେଟମେଣ୍ଟ, ଆଜମ୍ପସନ୍, କନଜମ୍ପସନ୍, ଏଇ ଷ୍ଟେଟମେଣ୍ଟ, ଆର୍ଗୁମେଣ୍ଟ ଆଣ୍ଡ କନକ୍ଲୁଜନ୍, ଏତିକି ହିଁ ପଢ଼ିବା। ୟାକୁ ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ ଆଉ ଯେଉଁ ଆମର ଭର୍ବାଲ ରିଜନିଂ ରହିଲା ନା, ଇଏ ଭର୍ବାଲ ରିଜନିଂରେ ଆମର ସବୁ ଆସିବ। ୟା ବି ଆମର ଏତିକି ଯେଉଁ ଯେତିକି ଚାପ୍ଟର ଦେଇଛି, ୟା ଭିତରୁ ପଜଲକୁ କାଟିଦିଅ, ପଜଲରୁ କ୍ୱେଶ୍ଚନ୍ ଆସିନଥାଏ। ଆଉ ଏଇ କ୍ଲରିକାଲ ଆପ୍ଟିଚ୍ୟୁଡ଼ରୁ ବି କ୍ୱେଶ୍ଚନ୍ ଆସିନଥାଏ। ଆଉ ୟାର ଭିତରୁ ତୁମମାନଙ୍କର କିନ୍ତୁ କ୍ୱେଶ୍ଚନ୍ ସବୁଥିରେ ଗୋଟେ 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 ଆସିବ। ଇଏ ସବୁ ଯେଉଁ ଭର୍ବାଲ ରିଜନିଂ ଆଉ ଯେଉଁ ଆନାଲିଟିକାଲ ରିଜନିଂ କହିଲା, ଏଇ ଯେଉଁ ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ ରହିଲା, ଏଇ ଦୁଇଟାରୁ ମିଶେଇକି 10 ମାର୍କ, ଆଉ ଓନ୍ଲି ଏଇ ଯେଉଁ ଆମର ନନ୍ ଭର୍ବାଲ ରିଜନିଂ ରହିଲା, ୟା ଭିତରୁ ଆମର 10 ମାର୍କ। ବୁଝିପାରିଲ? ପୁରା ଏତେ ସିମ୍ପଲ୍, ତୁମମାନେ ଦେଖିବ ନା, ତୁମମାନେ ଇମାଜିନ୍ ବି କରିପାରିବନି। ଯଦି କ୍ଲାସ୍ ଭଲ ଲାଗୁଛି, ତୁମମାନେ ଡିଟେଲରେ ପୁରା ବୁଝିପାରୁଛ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅ। କାହିଁକିନା ଏତେ ତୁମମାନଙ୍କ ପାଇଁ କଷ୍ଟ କରୁଛି, ତ ଲାଇକ୍ ସେୟାର ବନତା ହେ ୟାର। ତ ଲାଇକ୍ ସେୟାର ସବସ୍କ୍ରାଇବ୍ କର ଯଦି ଚ୍ୟାନେଲକୁ ନୂଆ ଆସ, କାହିଁକିନା ଏକ୍ଜାମ୍ କେତେବେଳେ ହେବ, କ'ଣ କରିବ, ସେଇଟା କେହି ବି ଜାଣିନାହାନ୍ତି। ତ ମୁଁ ସେଥିପାଇଁ କହୁଛି, ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଆଉ କହୁଥିଲି ନା, ତୁମମାନେ ବୁକ୍ କାହିଁକି କିଣିବନି? ଦେଖ, ମୁଁ ଏବେ ନା ଏଇ ଯେଉଁ ବୁକ୍ଟାକୁ, ଟୋଟାଲି ଏଇ ବୁକ୍ଟାକୁ, ପେଡ୍ ଗ୍ରୁପ୍ ଜାଣିଛ ସମସ୍ତେ, OSSSର ମୋର ଗୋଟେ ପେଡ୍ ଗ୍ରୁପ୍ ରହିଛି। ଜାଣିନ, ମୁଁ କହିଦେଉଛି। OSSSC ପାଇଁ ମୋର ଗୋଟେ ପେଡ୍ ଗ୍ରୁପ୍ ରହିଛି। OSSSC ପାଇଁ ମୋର ଗୋଟେ ପେଡ୍ ଗ୍ରୁପ୍ ରହିଛି। ସେଇଟା କେଉଁଠି ରହିଛି? ଟେଲିଗ୍ରାମର ଗୋଟେ ଗ୍ରୁପ୍ ମୋର। କ'ଣ? ଟେଲିଗ୍ରାମର ଗୋଟେ ଗ୍ରୁପ୍। OSSS means ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି, RI ହେଇଗଲା, ଅମିନ୍ ହେଇଗଲା, ଅଙ୍ଗନବାଡ଼ି ସୁପରଭାଇଜର, SFS, assistant RI, ୟା ପାଇଁ ନା ମୁଁ ଟୋଟାଲି ସେଇଠି ହିଁ ତୁମମାନଙ୍କୁ ପ୍ରିପାରେସନ୍ କରାଉଛି। ବା ପ୍ରିପାରେସନ୍ ମିନ୍ସ ତୁମମାନଙ୍କୁ ସେଠି ମୁଁ ସିଲାବସ୍ ୱାଇଜ୍ ନୋଟ୍ ଦେଉଛି। ଦେଖ, ମୁଁ ଆଉ ଥରେ କହୁଛି, ମୋର OSSSC ପାଇଁ ବା ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ୍, SFS ପାଇଁ ମୋର ଗୋଟେ ଟେଲିଗ୍ରାମର ଗୋଟେ ପେଡ୍ ଗ୍ରୁପ୍ ରହୁଛି, ଯେଉଁଠିକି ତୁମମାନେ ପଇସା ଦେଇକି ଜଏନ୍ ହେବ। ତ ଅଲରେଡ଼ି ସେଠି ଆମର 1300 ପିଲା ଜଏନ୍ ହେଇସାରିଛନ୍ତି 250 ଟଙ୍କା ଲେଖା ଦେଇକି। କେତେ ପଇସା ଲେଖା ଦେଇକି? 250 ଟଙ୍କା ଲେଖା ଦେଇକି। ତ ଥରେ ଭାବ ନା, 250 ରୁପିଜ୍ ଲେଖା ଦେଇକି ବା 250 ଟଙ୍କା ଲେଖା ଦେଇକି 1300 ପିଲା କ'ଣ ପାଇଁ ଜଏନ୍ ହେବେ? କିଛି ତ ବେନିଫିଟ୍ ଥିବ। ବେନିଫିଟ୍ କ'ଣ ରହିଛି ଜାଣିନେବା। ଦେଖ, ସିଲାବସ୍ ୱାଇଜ୍ ପୁରା ତୁମମାନେ ଏଠି ନୋଟ୍ସ ପାଇଯିବ। ଧର ତୁମମାନଙ୍କର ମ୍ୟାଥମେଟିକ୍ସ ଦେଇଛି, ମ୍ୟାଥମେଟିକ୍ସର ସିଲାବସ୍ ୱାଇଜ୍ ପୁରା ନୋଟ୍ ପାଇଗଲେ ଏଠି, ବୁଝିପାରୁଛ ନା? ତାପରେ ତୁମମାନଙ୍କର ଧର ଜିକେ ଦେଇଛି, ଜିକେର ପୁରା ସିଲାବସ୍ ୱାଇଜ୍ ଏଠି ମୁଁ ତୁମମାନଙ୍କୁ ନୋଟ୍ ଦେଇଦେବି। ତାପରେ ରିଜନିଂ ଦେଇଛି, ରିଜନିଂରେ ବୁକ୍ ସେୟାର କରିଦେବି। ହେଠି ମୋର କୌଣସି ଯେଉଁ ଗ୍ରୁପ୍ରେ ନା ମୁଁ କୌଣସି କ୍ଲାସ୍ କରିନଥାଏ। କ୍ଲାସ୍ ମୋର ୟୁଟ୍ୟୁବରେ ସବୁ ଫ୍ରିରେ ହେଇଥାଏ, କିନ୍ତୁ ସେଠି ତୁମମାନେ ନା ସିଲାବସ୍ ୱାଇଜ୍ ନୋଟ୍, ଯାହା ବି ମୁଁ କ୍ଲାସ୍ କରେ ସେଠି ତା'ର PDF share କରେ। ଥାର୍ଡ଼ କଥା, ଡେଲି କରେଣ୍ଟ ଆଫେୟାର, କାହିଁକିନା ଡେଲି କରେଣ୍ଟ ଆଫେୟାର କରତେ ମୋତେ ଟାଇମ୍ ହେଉନି। ସେଠି ମୁଁ ତୁମମାନଙ୍କୁ ସେଥିପାଇଁ ଡେଲି 10ଟା କ୍ୱେଶ୍ଚନ୍ କରେଣ୍ଟ ଆଫେୟାର ଅପଡ଼େଟ୍ରେ ମୁଁ ଦେଇଦେଇଥାଏ। ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ପାଇପାରିବ। ଥାର୍ଡ଼ କ୍ୱେଶ୍ଚନ୍, ଏକ୍ସଟ୍ରା ନୋଟ୍ ବି ପାଇପାରିବ ଏଠି। ଏକ୍ସଟ୍ରା ନୋଟ୍ ଯେଉଁଟାକି ତୁମମାନେ କହିଥାଅ ଯେ ମ୍ୟାମ୍, ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦିଅନ୍ତୁ, ଏକ୍ସଟ୍ରା ନୋଟ୍ ବି ପାଇପାରିବ। ଫିଫ୍ଥ ଜିନିଷ, ତୁମମାନେ ସେଠି ଏକ୍ଜାମ୍ର ମାନେ ମକ୍ ଟେଷ୍ଟ ବି ଦେଇପାରିବ ସେଠି। ଲାଇକ୍ ତୁମମାନଙ୍କର ଦେଖିଥିବ, ଆମର ଏବେ ଏକ୍ଜାମ୍ ଯେଉଁ ଏପ୍ରିଲ 1ରୁ ମେ 7 ପର୍ଯ୍ୟନ୍ତ ମକ୍ ଟେଷ୍ଟଟା ଅଲରେଡ଼ି ଯାଇସାରିଛି। ପୁଣି ତୁମମାନଙ୍କର ଏକ୍ଜାମ୍ର 45 ଦିନ ପୂର୍ବରୁ ମୁଁ କ'ଣ କହିଛି? ଅଙ୍ଗନବାଡ଼ି ସୁପରଭାଇଜର ଏକ୍ଜାମ୍ 45 ଦିନ ପୂର୍ବରୁ ଆମର ନୋଟିଫିକେସନ୍ ଆସିଯିବ ଯେ ଏକ୍ଜାମ୍ ଡେଟ୍ ଏତିକି ଏତିକିରେ ହେବ ବୋଲି। ତ ସେଇ 45 ଡେଜ୍ରୁ ପୁଣି ଆମର ଷ୍ଟାର୍ଟ ହେଇଯିବ କ'ଣ? Mock test. ଆଉ 10ଟା ମକ୍ ଟେଷ୍ଟ ମୁଁ ତୁମମାନଙ୍କୁ ପୁରା 100 ମାର୍କର 10ଟା ମକ୍ ଟେଷ୍ଟ ୱିଥ୍ ତୁମମାନଙ୍କୁ ଯେଉଁ କ'ଣ କହିଲେ ଦେଖିବା, ଯେଉଁ MCQରେ ଯେଉଁ ତୁମମାନେ ଏକ୍ଜାମ୍ ଦେଇଦେଇଥାଅ, ଏକ୍ଜାମ୍ ଯେଉଁ ଏନ୍ସାର୍ ଲେଖିଥାଅ, ଗୋଲେଇ ବୁଲେଇଥାଅ, ସେଇଭଳିଆ ପେପର୍ ବି ଦେଇଦେବି। ତୁମମାନେ ବାହାର କରିକି ତ ତାକୁ ଦେଖିବ ଯେ ତୁମମାନେ ଘରେ ବସିକି ଆରାମସେ, ନୋ ଚିଟିଂ, ଓକେ, ଚିଟିଂ କରିବନି, ଆରାମସେ ତୁମମାନେ 100 ମାର୍କରୁ ପୁରା ମ୍ୟାଥମେଟିକ୍ସର 20ଟା, ରିଜନିଂର 20ଟା, ପୁରା ସିଲାବସ୍ ୱାଇଜ୍ ଆଉ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍ ମୁଁ ସେଠି ଦେବି ତୁମମାନଙ୍କୁ। ତ ସେଇ ଟାଇପ୍ର 10ଟା ସେଟ୍ ଦେବି ତୁମମାନଙ୍କୁ, ଯେଉଁଥିରେ କି ଆମର 1000 କ୍ୱେଶ୍ଚନ୍ ଥିବ। ତାରି ଭିତରେ ତ ତୁମେ ଜାଣିଥିବ, ମୁଁ ଅଧିକା କିଛି ଖୋଲିକି ବି କହିବା ପାଇଁ ଚାହେଁନି। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ, କାହିଁକିନା ଅଧିକା ପିଲା ମୁଁ ସେଠି ଜଏନ୍ କରିବା ପାଇଁ ଚାହେଁନି। 1300 ପିଲା ଜଏନ୍ ହେଇଛନ୍ତି, ବହୁତ ଶୀଘ୍ର ପିଲା ସେଠି ଜଏନ୍ ହେଇଯାଉଛନ୍ତି, ତ ମୁଁ ବନ୍ଦ କରିଦେବା ପାଇଁ ଚାହୁଁଛି। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ଏଇ ଯେଉଁ ନମ୍ବର ରହିଛି 8984708450, 8984708450, ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ଆଉ ବା RI ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ବା OSSSର ମୋ ନୋଟ୍ ଦରକାର। ତ ମୁଁ ତାପରେ ସେଠି ତୁମମାନଙ୍କୁ ପେମେଣ୍ଟ ମେଥଡ଼ କହିଦେବି କ'ଣ ରହିଛି କେମିତି, ତାପରେ ମୁଁ ଜଏନ୍ କରାଇଦେବି। ଓକେ, ତ ଜଏନ୍ ହେଇଯାଅ ଶୀଘ୍ର ଶୀଘ୍ର ମୁଁ ଯଦି କହିବି। ତାପରେ ଦେଖ, ୟୁଜ୍ ଥିଲା ଏଠି କିଛି ବହି କିଣିବା ଆବଶ୍ୟକ ନାହିଁ। ମୁଁ ବହି ଏଇ ବୁକ୍ଟା ତୁମମାନଙ୍କୁ ସେଠି ମୁଁ ଏବେ ହିଁ ଭିଡ଼ିଓ ଅପଲୋଡ଼ ହେବ, ତାପରେ ମୁଁ ତୁମମାନଙ୍କ ସହିତ ସେଠି ସେୟାର କରିଦେବି। ଓକେ, ତ ଦେଖିବା କାଲିଠୁ ଆମେ ଷ୍ଟାର୍ଟ କରିଦେବା ରିଜନିଂର କ୍ଲାସ୍। ମ୍ୟାଥ୍ର ତ କ୍ଲାସ୍ ଆମେ ବହୁତ କିଛି କରିଛନ୍ତି, ଆଉ ଯଦି କିଛି ଚାପ୍ଟର ରହିଯାଇଛି, କାହିଁକିନା କିଛିଟା ଚାପ୍ଟର ବି ରହିଛି ମୁଁ ବି ଜାଣିଛି, ତ ସେ କିଛିଟା ଚାପ୍ଟରକୁ ଆଗେ କମ୍ପ୍ଲିଟ୍ କରିଦେବା, ତାପରେ ପୁଣି ଆମେ ତାପରେ ରିଭିଜନ୍ ଷ୍ଟାର୍ଟ କରିଦେବା। ଧର ଟାଇମ୍ ଆଣ୍ଡ ୱାର୍କ ହେଇଗଲା, ଟାଇମ୍ ଆଣ୍ଡ ୱାର୍କର କିଛି କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି, ତାକୁ ରିଭିଜନ୍ କରିବା, ବୁଝିପାରିଲ? ଏକୁ ସେଇଭଳିଆ ଏକୁ ଆମେ କାହିଁକିନା ଦେଖ 13ଟା 14ଟା ଟପିକ୍ ରହିଲାଣି, କାହିଁକିନା ତୁମମାନଙ୍କର ଏବେ ମୁଁ ବି.ଏଡ଼୍ ପିଲାଙ୍କର କ୍ଲାସ୍ ବି କରୁଛି, ତାଙ୍କ ଏକ୍ଜାମ୍ଟା ଟିକେ ପାଖେଇ ଆଇଲାଣି। ଆଗେ ତାଙ୍କ ଏକ୍ଜାମ୍ ହେବ, ତାପରେ ତୁମ ଏକ୍ଜାମ୍ ହେବ, କି ତୁମମାନଙ୍କର ସେମ୍ ହେଇଯିବ। ସେଥିପାଇଁ ତୁମମାନଙ୍କୁ ରିଦିମ୍ ୱାଇଜ୍ ମାନେ ତୁମର ବି ତାଙ୍କର ବି କ୍ଲାସ୍ କରୁଛି, ଦୁଇ ଜଣଙ୍କର ସିଲାବସ୍ ସାରିବା ମୋର ହିଁ ଦାୟିତ୍ୱ। ଆଉ ଅଲମୋଷ୍ଟ ବି.ଏଡ଼୍ ପିଲାଙ୍କର ସିଲାବସ୍ ସରିଗଲାଣି, ଆଉ ତୁମମାନଙ୍କର କେବଳ ରିଜନିଂଟା ହିଁ ଅଛି। ଓକେ, ତ ଚାଲ, ରିଜନିଂର ବହୁତ କ୍ଲାସ୍ ବି ମୁଁ ଅଲରେଡ଼ି କରିଛି, ତୁମେ ଯଦି ଦେଖିନ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ତ ଯଦି ଆଉ କିଛି ରହିଛି ଡାଉଟ୍, ତୁମମାନେ ମୋତେ କମେଣ୍ଟ ସାହାଯ୍ୟରେ ପଚାରି ପାରିବ। ଆଉ ଡିଟେଲ୍ ସିଲାବସ୍ ଆଉ ଯାହା ରହିଲା, ଆଉ ଯେଉଁ ଚାରିଟା ଟପିକ୍ ରହିଲା, ମ୍ୟାଥ୍, ଇଂଲିଶ, ଓଡ଼ିଆ ଆଉ କ'ଣ ମ୍ୟାଥ୍, ଇଂଲିଶ, ଓଡ଼ିଆ, ଜିକେ, ଏଇ ଚାରିଟାର ଅଲରେଡ଼ି ମୁଁ ଭିଡ଼ିଓର ଯେଉଁ ତାର ଡିଟେଲ୍ ସିଲାବସ୍ଟା ବି ସେୟାର କରିଦେଇଛି, ତୁମମାନେ ଯାଇକି ବି ଦେଖିପାରିବ। ଏଣ୍ଡ ସ୍କ୍ରିନ୍ରେ ଏଇଠି ତୁମମାନଙ୍କୁ ଦେଖାହେଉଥିବ, ସେ ଭିଡ଼ିଓ ତୁମମାନେ ଦେଖିପାରିବ। ତ thank you, ଦେଖା ହେବ ପୁଣି ଆମର ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର, ଯେତେବେଳେ ବି ଯାହା ନୋଟିଫିକେସନ୍ ଆସିବ ତୁମମାନଙ୍କ ଯାଇ ସର୍ବପ୍ରଥମେ ପହଞ୍ଚିବ। ତ thank you.